କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତା ଛଡ଼ା କଟକ ସହରରେ ଥିବା ବେଦବ୍ୟାସ ବ୍ରାହ୍ମଣ ସମାଜ କଟକ ତରଫରୁ ପୁରୀ ଗୋପ ଅଞ୍ଚଳରେ ବନ୍ୟା ପ୍ରପୀଡ଼ିତଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବେଦବ୍ୟାସ ବ୍ରାହ୍ମଣ ସମାଜର ସଭାପତି ଫକୀରଚରଣ ପତି, ସମ୍ପାଦକ ଦୀପକ କୁମାର ଶତପଥୀ, କୃଷ୍ଣଚନ୍ଦ୍ର ଦାସ, ଶିବଚରଣ ନନ୍ଦ, ସୌମ୍ୟ ମିଶ୍ର, ରମେଶ କର, ବଳରାମ ଦାସ, ବିଜୟ ରଥ, ଅଜୟ ମିଶ୍ର, ସନାତନ ପଣ୍ଡା, ଅକ୍ଷୟ କର, ଜ୍ୟୋତିରଞ୍ଜନ କର, ସୁରେଶ ଦାସ, ନରେଶ ମିଶ୍ର, ରାମଚନ୍ଦ୍ର ପତି, ବାନାମ୍ବର ନନ୍ଦ, ପବିତ୍ର ଆଚାର୍ଯ୍ୟ ପ୍ରଭୃତି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। କଟକ bureau report, Basudha media.